ଶୁଣିବା ବଜେଟକୁ ନେଇ କଣ ରହିଛି ସଚିବାଳୟ କର୍ମଚାରୀ ସଂଘ ସମ୍ପାଦକଙ୍କ ପ୍ରତିକ୍ରିୟା।
ପରିବର୍ତ୍ତନ ଆଣିଛନ୍ତି, ସେଇଟା ମିଡ଼ିଲ୍ କ୍ଲାସ୍ ଏମ୍ପ୍ଲୟୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଜ୍ଞା। ସେମାନେ ଆମର ଯେଉଁ ମିନିମମ୍ ସ୍ଲାବ୍ଟା ଥିଲା, ବର୍ତ୍ତମାନ ଯିଏ ସେଭିଙ୍ଗସ୍ କରିବେ 80Cରେ ସେମାନଙ୍କୁ 6.5 ଲାକ୍ସ ପର୍ଯ୍ୟନ୍ତ କିଛି ପଡ଼ିବନି। ତା ବାଦେ ସେମାନେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 40ରୁ 50 ହଜାର ବସିଛନ୍ତି। କିନ୍ତୁ ଯେଉଁ 20% ସ୍ଲାବ୍ରେ ଆମେମାନେ ଥିଲୁ, 5 ଲକ୍ଷ ଉପରକୁ ଯେଉଁ ଦେଉଥିଲୁ, ସେଥିରେ କୌଣସି ବେନିଫିଟେଡ଼ ହେବନି ଆଜ୍ଞା। ତା ଅର୍ଥ ଯେଉଁମାନେ ଆଜ୍ଞା 50,000 ଉପରକୁ ଦରମା ପାଉଛନ୍ତି, ମାନେ ଆରାଉଣ୍ଡ 60,000 ଦରମା ପାଉଛନ୍ତି, 7,20,000, 20% ସ୍ଲାବ୍ରେ କୌଣସି ଜିନିଷ ବେନିଫିଟ୍ ସରକାର ଦେଲେ ନାହିଁ ଆଜ୍ଞା।
ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ବଜେଟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ ଏବଂ ଶୁଣିବା କଣ ସେ କହୁଛନ୍ତି।
ଦେଶବାସୀଙ୍କ ପାଇଁ ସମର୍ପିତ ହେଇଛି। ସବୁଠାରୁ ଖୁସିର ଏବଂ ଆନନ୍ଦ ଉଲ୍ଲାସର ବିଷୟ, ଦେଶର 12 କୋଟି ଚାଷୀ ପରିବାରକୁ, ଯାହାକି ବିଶ୍ୱର ଗୋଟେ ସର୍ବବୃହତ୍ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ, 2 ହେକ୍ଟରରୁ ଯାହାର ବି କମ୍ ଚାଷ ଜମି ଅଛି, ସେ ଭାଗ ଚାଷୀ ହେଲେ ମଧ୍ୟ ନାମମାତ୍ର ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା କୃଷକ ସମ୍ମାନ ନିଧି ମାଧ୍ୟମରେ ଯୋଗାଇ ଦେବାର ନିଷ୍ପତ୍ତି, ଏହା ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ 10 କୋଟି ଅଣସଂଗଠିତ କ୍ଷେତ୍ରର ବ୍ୟକ୍ତିବିଶେଷ ଭାବେ ଶ୍ରମିକମାନଙ୍କୁ 60 ବର୍ଷ ଟପିଲେ 3,000 ଟଙ୍କା ପେନସନ ଦେବାର ନିଷ୍ପତ୍ତି ନିଶ୍ଚିତ ରୂପରେ ଅଭିନନ୍ଦନୀୟ। ବନ୍ଧୁଗଣ, ତତ୍ସଙ୍ଗେ ସଙ୍ଗେ ଭାରତବର୍ଷର ଅଧିକାରୀ ମଧ୍ୟବିତ୍ତ ପରିବାର, ଯାହାର ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା, ସେମାନଙ୍କୁ ଇନକମ୍ ଟ୍ୟାକ୍ସରେ ସୁବିଧା ଦେବା ପାଇଁ ଅତୀତରେ ଯାହା 2.5 ଲକ୍ଷ ପର୍ଯ୍ୟନ୍ତ ଛୁଟ ଥିଲା, ତାକୁ 5 ଲକ୍ଷ କରାଯାଇଛି ଏବଂ ତତ୍ସଙ୍ଗେ ସଙ୍ଗେ 1.5 ଲକ୍ଷ ପର୍ଯ୍ୟନ୍ତ ସେ ଗୋଟେ ବର୍ଷରେ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ତାର ଉପରେ ଟ୍ୟାକ୍ସ ଛାଡ଼ କରାଯାଇଛି। ଏହା ନିଶ୍ଚିତ ରୂପରେ ଏକ ଲୋକାଭିମୁଖୀ ଐତିହାସିକ ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍ସଙ୍ଗେ ସଙ୍ଗେ ଆଉ ବିଭିନ୍ନ କ୍ଷେତ୍ରକୁ ମଧ୍ୟ ବିଶେଷ ଧ୍ୟାନ ଦେଇକରି ଏ ବଜେଟ ଭାରତବାସୀଙ୍କର ବଜେଟ ରୂପରେ ଆଜି ନରେନ୍ଦ୍ର ମୋଦିଙ୍କର ସରକାର ତରଫରୁ ମାନ୍ୟବର ପୀୟୁଷ ଗୋଏଲ ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କରିଛନ୍ତି ପାର୍ଲାମେଣ୍ଟରେ। ଧନ୍ୟବାଦ।
ସାର୍, ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯୋଉ 6,000 ଟଙ୍କା ବାର୍ଷିକ ଦିଆଯିବ, ତିନିଟା କିସ୍ତିରେ ଦିଆଯିବ, ଯୋଉ 2 ହେକ୍ଟରରୁ ତଳକୁ ଯାହାର ଜମି ଥିବ, ସେ କହୁଛନ୍ତି ତିନିଟା ଯୋଉ କିସ୍ତି ଦିଆଯିବ 6,000 ଟଙ୍କା, ତାର ଦିନକୁ ପଡ଼ିଲା 17 ଟଙ୍କା। 17 ଟଙ୍କା ହିସାବରେ ରାଜ୍ୟବାସୀଙ୍କ ପାଇଁ କଣ କଲେ, ଚାଷୀମାନଙ୍କ ପାଇଁ କଣ କଲେ, ଯୁବକମାନଙ୍କ ପାଇଁ କିଛି କାହିଁ ନିଯୁକ୍ତି କଥା କରିଦେଲେନି?
ଭାରତୀୟ ଜନତା ପାର୍ଟି ପୂର୍ବରୁ ଯୁବକମାନଙ୍କର ନିଯୁକ୍ତି ପାଇଁ ମୁଦ୍ରା ଯୋଜନା ପ୍ରଥମ ବର୍ଷରୁ ହିଁ ଆରମ୍ଭ କରିଛନ୍ତି ଏବଂ ଯେଉଁ ଯୋଜନାରେ ବର୍ତ୍ତମାନ ସୁଦ୍ଧା 12 କୋଟି ଯୁବକ ଭାଇ ଭଉଣୀ ଏବଂ ସାଧାରଣ ବ୍ୟବସାୟୀ ବର୍ଗ ଋଣ ଉଠାଇ ସାରିଛନ୍ତି ଏବଂ ସ୍ୱରୋଜଗାର କରିବାର, ସ୍ୱାବଲମ୍ବୀ ହେବାର ଉଦାହରଣ ପ୍ରସ୍ତୁତ କରିଛନ୍ତି। କିଏ କ'ଣ କହୁଛି ସେମାନେ ଭଲ ଭାବରେ ଜାଣନ୍ତି। ନିରଞ୍ଜନ ପଟ୍ଟନାୟକ ଯେଉଁ ଦଳର ମୁଖିଆ, ସେ ଦଳ 55 ବର୍ଷ ଧରିକରି ଜନତା ଜନାର୍ଦ୍ଦନକୁ ଭାରତବର୍ଷର କନ୍ୟାକୁମାରୀ ନେଇକରି କାଶ୍ମୀର ପର୍ଯ୍ୟନ୍ତ, କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ କେବଳ ଠକି ଚାଲିଥିଲା। ତେଣୁ ଲୋକେ ବ୍ୟତିବ୍ୟସ୍ତ ହେଇକରି 2014 ମସିହାରେ ଏକ ଭ୍ରଷ୍ଟାଚାରୀ କୁଶାସନ କରିଚାଲିଥିବା, ଲୋକଙ୍କୁ ବୋକା ବନାଇ ଚାଲିଥିବା କଂଗ୍ରେସ ହାତରୁ ଦେଶକୁ ମୁକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇକରି ସଂଖ୍ୟାଗରିଷ୍ଠତା ଦେଇଥିଲେ ସରକାର ଗଠନ କରିବା ପାଇଁ। ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ବଜେଟ ଲୋକାଭିମୁଖୀ ବଜେଟ ଏବଂ ସେ ବଜେଟର ଲାଭ ଜନସାଧାରଣ ପାଇ ଚାଲିଛନ୍ତି ଏବଂ ସମାଜରେ ଗରିବୀ ରେଖାରୁ ଉପରକୁ ଉଠିବାର ବା ଆଗେଇ ଯିବାର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହା ବିଶ୍ୱ ବ୍ୟାଙ୍କ ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନରୁ ପ୍ରମାଣିତ ହେଉଛି।
ଆପଣମାନେ ଦେଖୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।